ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପଟ୍ଟାମୁଣ୍ଡାଇ ମାର୍କେଟିଂ ଯାଉଛୁ, ବାହାରିଲୁଣି ଅଲରେଡ଼ି। ଫ୍ରେଣ୍ଡସ୍, ଆମେ ବାହାରିଲୁ ପଟ୍ଟାମୁଣ୍ଡାଇ ପୂଜା ମାର୍କେଟିଂରେ। ମୋ ସହିତ ଅଛନ୍ତି ତୃପ୍ତି। Hi, hello, how are you?
ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣଙ୍କୁ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା bail button all notification on କରନ୍ତୁ। ଏବେ ରାସ୍ତାରେ ଅଛୁ, ତ ଅଳ୍ପ ସମୟ ମଧ୍ୟରେ ପଟ୍ଟାମୁଣ୍ଡାଇରେ ପହଞ୍ଚିବୁ। ତାପରେ ମାର୍କେଟିଂ ଏବଂ ଦୁର୍ଗା ପୂଜା ବୁଲା ମଧ୍ୟ ହେଇଯିବ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସ୍କିପ୍ ନ କରି। ସର୍ବପ୍ରଥମେ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନ୍ on କରନ୍ତୁ।
ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ଅଳ୍ପ ବାଟ ରହିଲା, ପଟ୍ଟାମୁଣ୍ଡାଇ ପହଞ୍ଚିବୁ। ହାଇ ଫ୍ରେଣ୍ଡସ୍,
ପଟ୍ଟାମୁଣ୍ଡାଇରେ ପହଞ୍ଚିଗଲୁ। ତ ଆଜି ହେଉଛି ଦୁର୍ଗା ସପ୍ତମୀ। ତ ଆମର ଫାଷ୍ଟ ବଜରଙ୍ଗବାଲି ଦର୍ଶନ କରିବା। ଆମର ହନୁମାନ ମୂର୍ତ୍ତି ଫାଷ୍ଟ ପଟ୍ଟାମୁଣ୍ଡାଇ।
ଜୟ ବଜରଙ୍ଗବାଲିଙ୍କର ଜୟ। ହନୁମାନଙ୍କ ପ୍ରଥମ ଦର୍ଶନ ମିଳିଲା ଫୁଲ ତଳେ।
ଦେଖନ୍ତୁ, ତୃପ୍ତି ଶାଢ଼ୀ ଚଏସ୍ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ହାଏ। ତ ଭେରାଇଟି ପ୍ରକାର ଡିଜାଇନର ଶାଢ଼ୀ ଦେଖୁଛନ୍ତି। ତ ବହୁତ ବହୁତ ଭଲ ପ୍ରଡ଼କ୍ଟର ଶାଢ଼ୀ ଏଠାରେ ଉପଲବ୍ଧ ଅଛି, ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ତୃପ୍ତିଙ୍କର କେଉଁଟା ଚଏସ୍ ହେଉଛି ଏହା ମଧ୍ୟରୁ। ତ ଦୁର୍ଗା ସପ୍ତମୀ ଅବସରରେ ଆଜି ପୂଜା ମାର୍କେଟ ଭିଡ଼ ଅଛି। ତ ଆମେ ମଧ୍ୟ ଆସିଛୁ କିଛି ଶାଢ଼ୀ ଏବଂ ଝିଅର ଡ୍ରେସ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ, ତୃପ୍ତିର ମୋର ଆଜି ପଟ୍ଟାମୁଣ୍ଡାଇରେ ମାର୍କେଟିଂରେ ଅଛୁ। ତ ଏଠି ପୂଜା ଦେଖା ହେଇଯିବ ଏବଂ ମାର୍କେଟିଂ ମଧ୍ୟ ହେଇଯିବ, ଯେହେତୁ ଆଜି ସପ୍ତମୀ ପୂଜା ଥିଲା। ଏ ଶାଢ଼ୀଟା ଭଲ ଲାଗୁଛି। ତୃପ୍ତିଙ୍କ ଚଏସ୍ କେଉଁଟା ଦେଖାଯାଉ। ତୃପ୍ତି ଆଜି ଶାଢ଼ୀ ପ୍ୟାକିଂ ସରିଗଲା। ତ ଏବେ ଝିଅ ପାଇଁ ଡ୍ରେସ୍ ଆସନ୍ତୁ ଦେଖିବା। ଝିଅ ପାଇଁ ଯେଉଁ ଡ୍ରେସ୍ ନେବୁ, ସେଟା ଅଲଗା ଏକ ଦୋକାନରୁ। ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ ଚଏସ୍ କରିକି ଆଣିଲୁ ଝିଅ ପାଇଁ, ତାର ବ୍ଲାକ୍ କଲର୍ ନଥିଲା। ବହୁତ ଡେକୋରେଟ୍ ବଢ଼ିଆ ହେଇଛି ପଟ୍ଟାମୁଣ୍ଡାଇ ମାର୍କେଟରେ। ଏଇଟା ଆମର ପୋଷ୍ଟ ଅଫିସ୍ ପାଖ ଠାକୁର। ତ ମୁଁ ତ ବେଶୀ ସବୁ ଠାକୁରଙ୍କ ଭିଡ଼ିଓ କରିନି, ତ ଟାଇମ୍ ସର୍ଟ ଥିଲା ଯେହେତୁ। ଏଇ ଠାକୁରଙ୍କ
ଏଇ ଠାକୁରଙ୍କ ଭିଡ଼ିଓଟି କରିଛି।
ଦେଖିପାରୁଥିବେ, କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା ପୂଜା। ତ ଏବେ ଡେକୋରେଟ୍ ସହିତ ଠାକୁର ଦେଖିବା ପାଇଁ ଲୋକଙ୍କ ଗହଳି, ସନ୍ଧ୍ୟାବେଳେ ବହୁତ ଭିଡ଼ ଥିଲା। ତ ମୁଁ ଆସିକି ପହଞ୍ଚିଲି ଘରେ 7ଟା ବେଳେ। ତା ଭିତରେ ଆମେ ଯେତିକି ସମୟ ବି ରହିଲୁ। ତ ଆଜି ସପ୍ତମୀରେ ବହୁତ ଭିଡ଼। ତ ଆପଣମାନେ ଭାବିପାରୁଥିବେ ଅଷ୍ଟମୀ, ନବମୀ, ଦଶମୀ କେତେ ଭିଡ଼ ହେବ। ତ ଆଜି ବାଇକ୍ ଭିତରକୁ ଛାଡ଼ୁଥିଲେ, ତ କାଲି ଆଉ ଛାଡ଼ିବେନି। ତ ଏଠି କିଛି ଚପଲ କିଣିବା ପାଇଁ ଆସିଥିଲୁ, ତ ଚପଲ କିଣିଲୁ ମଧ୍ୟ। ଏଠି କ'ଣ ଡେକୋରେଟ୍ ଦେଖନ୍ତୁ, ବହୁତ ଲାଇଟ୍ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ତ ଏବେ ସନ୍ଧ୍ୟାବେଳେ।
ହୋଟେଲରେ ତୃପ୍ତି ଖାଇଲେ ଦୋସା। ଦୋସା ଖାଉଛନ୍ତି। ବୁଲା ହେଇଗଲା ତୃପ୍ତିଙ୍କ ଚଏସ୍ ଦୋସା, ତ ମୁଁ ମଧ୍ୟ ତାଙ୍କ ସହିତ ଦୋସା ଟିକେ ଖାଇଦେଲି। Thank you friend, welcome my channel, like, subscribe.